ବିଗ ବସ୍ରେ ପାଦ ଦେଲେ ସମିତା ସେଠୀ। ସମିତାଙ୍କ ଏଣ୍ଟ୍ରିକୁ ଅନେକଙ୍କର ସମାଲୋଚନା। ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଲେ ସମିତା। ବିଗ ବସ୍ରେ ପାଦ ଦେଲେ ଶିଳ୍ପା ସେଠୀଙ୍କ ଭଉଣୀ ସମିତା ସେଠୀ। ଭିଣୋଇ ଜେଲ୍ରେ ଥିବାବେଳେ ଭଉଣୀ ଶିଳ୍ପାଙ୍କୁ ଅନେକ କଥା ଶୁଣିବାକୁ ମିଳୁଛି। ଏ ସମୟରେ ବିଗ ବସ୍ରେ ସମିତାଙ୍କ ଏଣ୍ଟ୍ରିକୁ ଅନେକ ସମାଲୋଚନା କରିଛନ୍ତି। ତେବେ ବିଗ ବସ୍ର ଓଟିଟି ପ୍ଲାଟଫର୍ମରେ ଧମାକେଦାର ଏଣ୍ଟ୍ରି ସହ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ସମିତା। ସେ କହିଛନ୍ତି ଯେ ସମୟ ଭଲ ଥାଉ କି ମନ୍ଦ, ଯଦି ଆମେ ନିଶ୍ୱାସ ନେବା ଛାଡୁନାହୁଁ, ତାହେଲେ କାମ କାହିଁକି ଛାଡ଼ିବା? ଆଉ ମୁଁ ଥରେ କମିଟମେଣ୍ଟ କରିଦେଲେ ତ ନିଜ କଥା ନିଜେ ବି ଶୁଣେନା ବୋଲି କହିଛନ୍ତି ସମିତା ସେଠୀ। ଏହାପରେ ଶୋ ହୋଷ୍ଟ କରଣ ଜୋହର ସମିତାଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି, ଆମେ ଖରାପ ସମୟକୁ ଭୁଲିଯିବା ସହ ଭଲ ସମୟର ଅପେକ୍ଷା କରିବା ଉଚିତ। ତେବେ ସମିତା ଏହାକୁ ମିଶାଇ ଦୁଇଥର ବିଗ୍ ବସ୍ରେ ଏଣ୍ଟ୍ରି କଲେଣି। ପୂର୍ବରୁ ବିଗ୍ ବସ୍ 3ରେ ଏଣ୍ଟ୍ରି କରିଥିବା ବେଳେ ଏବେ ପୁଣି ଥରେ ପ୍ରବେଶ କରିଛନ୍ତି ବିଗ୍ ବସ୍ରେ। ସୂଚନାଯୋଗ୍ୟ, ୟଶ ଚୋପ୍ରା ବ୍ୟାନରର ସୁପରହିଟ୍ ଫିଲ୍ମ ମହବ୍ବତୀରୁ ସମିତା ବଲିଉଡରେ ପାଦ ଥାପିଥିଲେ। କିନ୍ତୁ ବେଶୀ ଦିନ ଗଡ଼ିପାରିନଥିଲା ତାଙ୍କର କ୍ୟାରିୟରର ଗାଡ଼ି। ତଥାପି ନିଜର ଗ୍ଲାମରସ୍ ଲୁକ୍ ଓ ବିନ୍ଦାସ ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ସବୁବେଳେ ଲାଇମଲାଇଟ୍ରେ ରହୁଛନ୍ତି ସମିତା। Bureau report, Rising Odisha.